ମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପାଇଁ ଜଣେ ଭିନ୍ନକ୍ଷମ ଯୁବକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ପ୍ରଥମେ ଫେସବୁକ୍, ଇନଷ୍ଟାଗ୍ରାମରୁ ପ୍ରେମ, ପ୍ରେମ ପରେ ପ୍ରତାରଣା ଏବଂ ପ୍ରତାରଣା ପରେ ଏବଂ ଟଙ୍କା ହରିଲୁଟ। ବର୍ତ୍ତମାନ ପାଇଁ ଟଙ୍କା ତାଙ୍କଠାରୁ 1,25,000 ଟଙ୍କା ଲୁଟି ନେଇଛନ୍ତି ଭିନ୍ନକ୍ଷମ ଯୁବକଙ୍କ ପାଖରୁ। ସିଧାସଳଖ ଶୁଣିବା, ମୋ ସହିତ ଯୋଡ଼ି ହୋଇଛନ୍ତି ନବକିଶୋର ପ୍ରଧାନ, ଯିଏକି ରାଜନଗର ବ୍ଲକର ଯେ ନବକିଶୋର ପ୍ରଧାନ ରହିଛନ୍ତି ଏବଂ ଆମେ ତାଙ୍କ ମୋର ଶୁଣିବା କେମିତି ତାଙ୍କୁ କିଏ ଠକିଲା, କେତେ ଟଙ୍କା ତାଙ୍କଠୁ ଠକି ନେଲେ ଯୁବତୀ ଏବଂ ସେ କେଉଁଠିକି ତାଙ୍କୁ ଡାକିଥିଲେ ଏବଂ କେଉଁ ଜାଗାରେ ରହୁଥିଲେ ଏବଂ ତାଙ୍କୁ କେମିତି ପ୍ରେମ ସମ୍ପର୍କ ତାଙ୍କ ସହିତ ଯୋଡ଼ି ହେଲା, ଇନଷ୍ଟାଗ୍ରାମରୁ କେମିତି ପ୍ରେମ ଷ୍ଟାର୍ଟ ହେଲା, ସିଧାସଳଖ ତାଙ୍କ ମୋର ଶୁଣିବା। ଆମ ସହିତ ଯୋଡ଼ି ହେଇଛନ୍ତି ନବ। ଆଚ୍ଛା ନବବାବୁ, ଆପଣଙ୍କ ପରିଚୟ ଦେବେ।
ନବକିଶୋର ପ୍ରଧାନ, ପ୍ରହରାଜପୁର ଗ୍ରାମ, ନରୋତ୍ତମ ପ୍ରଧାନ ବାପାଙ୍କ ନାଁ, ରାଜନଗର ବ୍ଲକ ଆଉ କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ହେଲା କହିଲେ, ଆପଣଙ୍କୁ କିଏ ଠକିଦେଲା ଏବଂ କାହିଁକି କେମିତି କ'ଣ ପ୍ରେମ ହେଲା, ଟିକେ କୁହନ୍ତୁ।
ସାର୍, ଇନଷ୍ଟାଗ୍ରାମରେ ଚାଟିଂରେ ମୋତେ ଲଭ୍ ମାନେ ପ୍ରପୋଜ୍ କଲା। ପ୍ରପୋଜ୍ କରିବା ଭିତରେ ସେଠୁ ନମ୍ବର ଦିଆ ଦେଇ କଥାବାର୍ତ୍ତା ହେଉଥିଲୁ। କଥାବାର୍ତ୍ତା ହେବା ଭିତରେ ମଝିରେ ତାର ମୋବାଇଲଟା ଖରାପ ହେଇଗଲା ଆଉ ତା ମା ନମ୍ବର ବି ସେ ଦେଲା। ସେଠୁ ତାପରେ ତା ମା ସାଥିରେ ବି କଥାବାର୍ତ୍ତା କରେଇଲା। ଆଉ କଥାବାର୍ତ୍ତା କରେଇ ତାପରେ ତା ମା କହିଲା, ମୁଁ ତାଙ୍କୁ ସବୁ ଜଣେଇଲି, ମୋର ଏମିତି ହ୍ୟାଣ୍ଡିକ୍ୟାପ୍ ଲୋକ ଆଉ ଗୋଟେ ଗୋଡ଼ କଟିଯାଇଛି ଆଉ ମୁଁ ରାଜମୁଣ୍ଡିରେ ରହୁଛି, ଆନ୍ଧ୍ରପ୍ରଦେଶ, ଟ୍ରେନରେ ମୁଁ ବେପାର କରେ ଆଉ ଏମିତି ଆଉ କ'ଣ କହୁଛନ୍ତି, ଆଉ ତୁମ ଝିଅ ମୋତେ ଭଲ ପାଉଛି ଆଉ ମୁଁ ବି ତାକୁ ଭଲ ପାଉଛି, ଆପଣ କ'ଣ କହୁଛନ୍ତି? ସେ କହିଲେ କିଛି ଅସୁବିଧା ନାହିଁ, ଆମେ ବି ଗରିବ ଲୋକ, ଯାହା ଯେମିତି ହେଲେ ଇଏ କରୁଛୁ, ଆମ ଝିଅକୁ ଗଣ୍ଡେ ଖାଇବାକୁ ଦେଇକି ପିନ୍ଧିବାକୁ ଦେଇପାରିଲେ ଆମର ସେତିକି ଯଥେଷ୍ଟ, ଆଉ ଆମେ ତୋ ସାଙ୍ଗରେ ବାହାଘର କରିବୁ। ତାପରେ ମୋତେ କହିଲେ, ଆଉ ପୁଅ ମୋବାଇଲଟା ଖରାପ ହେଇଯାଇଛି ଆଉ ତୋତେ ମୁଁ ଦେଖିନି, ଆଉ ତୋତେ ଦେଖିବି।
କେତେ ଟଙ୍କା ଆପଣଙ୍କଠୁ ଲୁଟିଛନ୍ତି?
ମୋ ଠାରୁ ନେଇଛନ୍ତି 1,25,000।
କେମିତି କ'ଣ ନେଲେ? କ୍ୟାସ୍ ନେଲେ ନା ଫୋନ୍ ପେରେ ନେଲେ?
ଫୋନ୍ପେ କଥା ମୁଁ ପଚାରିଲି, କହିଲେ ମୁଁ ଆମର ଫୋନ୍ପେ ନାହିଁ କି କାହା କତିରେ ଏତେ ଇଏ କଲେ କିଏ କେଉଁଠି କ'ଣ ଇଏ କରିବ, ଆଜିକାଲି ଦୁନିଆଟା ଭଲ ନାହିଁ, ଆଉ ତୁମେ କ୍ୟାସ୍ ଦେଉନ, ତୁମର କ'ଣ ବିଶ୍ୱାସ ନାହିଁ? ମୋତେ ତାଙ୍କ ଆଧାର କାର୍ଡ଼, ଫଟୋ ସବୁ ଦେଇଥିଲେ। ଆଉ ସେଠୁ ମୁଁ କ'ଣ କଲି, 2 ତାରିଖ ଦିନ 50,000 ଦେଲି। ଆଉ ତାପର ଗୋଟେ ଦିନ ଛାଡ଼ିକି 4 ତାରିଖ ଦିନ ମୁଁ ଦେଲି କ'ଣ 40, ତାପର ଦିନ ଦେଲି 35। ଆଉ ଦେଲା ପରେ ଶୁକ୍ରବାର ଦିନ ଆମର ଝଗଡ଼ାଟି ହେଲା। ମାନେ ଇଏ କରିକି ସେ କେଉଁ ପିଲାଙ୍କ ସାଥିରେ ତାଙ୍କର କ'ଣ ଗୋଟେ କେସ୍ ହେଇଥିଲା, ସେ ପିଲାର ନମ୍ବର ଦେଇଥିଲେ। ସେ ପିଲାଙ୍କୁ କହିଛନ୍ତି ଯେ ଆଉ ଆମେ ଛୋଟାକୁ ପଟି ମାରି ଖାଉଛ, ଇଏ କରୁଛ ତାକୁ, ତୁ ସିଏ ଆମର କ'ଣ କରିବ, କିଛି ଇଏ କରିପାରିବନି।
କେଉଁ ଜାଗାରେ ଆଣି ଆପଣଙ୍କୁ ରଖିଲେ?
ମୋତେ ଡାକିଲେ ତାଙ୍କର ମାମୁଁ ଘର।
କୋଉଠି ମାମୁଁ ଘର?
ବଳଦେବୀ ପାଖରେ ବାରଙ୍ଗ, ବଡ଼ ବାରଙ୍ଗ ଛକ କତିକି ଆସିବାକୁ।
ଆପଣ ରହିଲେ କେଉଁଠି ଆସିକି?
ମୁଁ ତାପରେ କହିଲି ନାଇଁ, ସେଠିକି ନୁହଁ, ଆଉ ମନ୍ଦିର କତିକି ଆସନ୍ତୁ, ଦେଖନ୍ତୁ, ତାପରେ ବାହାଘର କରିବେ ତ କରିବେ, ନହେଲେ ନାହିଁ ମୋର ଯିବି ପଳେଇ। ସେ କହିଲେ ଆସି ତାଙ୍କର ମା ଫା ସମସ୍ତେ ଆସିକି ଇଏ କଲେ, ଦେଖିଲେ, କହିଲେ ନାଇଁ ଆମର ବାହାଘର ହେବ। ଆଉ ମୁଁ କହିଲି ଆଉ ଯଦି ବାହାଘର କରିବ, ମୁଁ ତ ଘରକୁ ଗଲା ମାନେ ଏଇ ଘର ଜାଣିଲା ମାନେ ଭଲ ମନ୍ଦ ତୁମକୁ ଇଏ କରିବ, ତୁମେ କହୁଛ ତୁମର ଏଇଭଳିଆ ପରିସ୍ଥିତି, କିଛି ଇଏ କରିପାରିବନି, ଆଉ କ'ଣ କରିବା? ନା ତୁମ ଘରେ କହୁଥିଲ ନା ଆମ ଘରେ ଗୋଟାଏ ଘରେ ଆମେ ସମସ୍ତେ ଶୋଉଛ, ଲୋକ କ'ଣ ନାହିଁ କ'ଣ କହିବେ, ଆଉ ତୁମେ ବାହାରେ କେଉଁଠି ନହେଲେ ରହିଯାଉନ। ମୁଁ କହିଲି ବାହାରେ ରହିବି କେଉଁଠି? ତାର କହିଲା ଲଜ୍ରେ ନହେଲେ ରହିଯାଉନ। ଲଜ୍ରେ ଯାଇକି ମୁଁ ରହିଲି, ଆଉ କଳିଙ୍ଗ ପ୍ଲେସ୍ରେ ରହିଲି। ରହିଲା ପରେ ସେଠି ମୋ କତିକି ଖାଇବା ଫାଇବା ନେଇକି ଆସନ୍ତି ଆଉ ସେଇଠି ପଇସା ପତ୍ର ଦିଆ ନିଆ କରିଥିଲି। ଆଉ ସେ ଲଜ୍ କ୍ୟାମେରା ଅଛି, ସେ କ୍ୟାମେରା ସାମ୍ନାରେ ଆପଣ ସେ କ୍ୟାମେରାରେ ଦେଖିପାରିବେ। ଆଉ ତାପରେ ମୋ ପାଖରେ ଆଉ ପଇସାଟା ଦେବାଟା ପ୍ରୁଫ୍ କିଛି ନାହିଁ। ଆଉ ଭଲ ମନ୍ଦ ଯାହା ସବୁ ମାନେ ଇଏ କରିକି ନିଅନ୍ତି। ଆଉ ସେଇଦିନ କ'ଣ ତ ସେଗୁଡ଼ା ସବୁ ଅଛି ଦୋକାନ ବଜାର ଇଏ ସବୁ, ଯେତେବେଳେ ଯାହା ମାଗିଲେ ଦିଏ। ଆଉ ତାପରେ ମୋ ମୋବାଇଲଟା ବି ସେ ନେଇଥିଲେ ତା ଝିଅ ପାଖରେ, କହିଲା ଇଏ ବଡ଼ ଦେଇର ମୋବାଇଲ, ଆଉ ଦେଇ ତ ମୋତେ ଦେଉନି, ଆଉ ତୁମେ ତ ଇଏ କରୁଛ, ଆଉ ତୁମ ପାଖରେ ଦୁଇଟା ମୋବାଇଲ ଅଛି, ଆଉ ତୁମେ ଦେଉନ, ଆଉ ମୁଁ ତ ତୁମର ହେଲି। ଆଉ ଇଏ କରିକି ମୋ ମୋବାଇଲ ନେଇଥିଲା। ମୋ ମୋବାଇଲ ନେଇକି ତାର ଗୋଟେ ନୂଆ ସିମ୍ କିଣିଦେଲି, ତା ଦେହରେ ଇନଷ୍ଟା ଫିଷ୍ଟା ସବୁ ଖୋଲିକି ଇଏ କରିଥିଲା। ଶୁକ୍ରବାର ଦିନ ଯେତେବେଳେ ଫଟୋଟା ଡିଲିଟ୍ ମାରିଦେଲେ, ମୁଁ ପଚାରିଲି, ମୁଁ କହିଲି ଏସବୁ କ'ଣ, ଆଉ ତୁମେ ମୋତେ ତାହେଲେ ମାନେ ଧୋକା ଦେଉଛ, କ'ଣ କରୁଛ? ଆଉ ତ ସେଇଠୁ ମୁଁ ଆଉ ଜାଣିପାରିଲି ନା, ସିଏ ପିଲା କତିକି ମୁଁ ଲଗେଇଲି ଯାହା ସାଙ୍ଗରେ ତାଙ୍କର କ'ଣ ଆଗରୁ କେସ୍ ହେଇଥିଲା। ସେ ପିଲା କହିଲା ତୋତେ ଦେଖ ଭାଇ, ଆମେ ରେକର୍ଡ଼ିଂ ଛାଡ଼ୁଛ, ସେ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି, ତୋତେ ଭାଇ ଏଇଭଳିଆ ଭଳିଆ କହୁଛନ୍ତି, ତୁ ଶୁଣୁ। ମୁଁ ତା ଦେହରେ ଦେଖିଲା ବେଳକୁ ସିଏ ମୋତେ ସେ ଝୁମା ନିଜେ କହୁଛି, ଆଉ କ'ଣ ତ ଆମେ ସେ ଛୋଟାଟା ତାକୁ ଦେଖିଲେ ଛେପ ପକାଇ ଇଏ ହେଉଛି, ଆମେ ଖାଲି ପଇସାଟା ନେଇକି ସେ ଛୋଟାଟାକୁ ଗାଣ୍ଡି ମାରି ଦେଇ ଛାଡ଼ିଦେବୁ, ଆଉ ସେ କ'ଣଟା ଆମର କରିବ?
ଆଉ ଆପଣ ଏ ବିଷୟରେ ଥାନାର ଦ୍ୱାରସ୍ଥ ହେଇଥିଲେ, ଆଇନ ଆଶ୍ରୟ ହେଇଥିଲେ? କେଉଁ ଥାନା? କେଉଁ ଥାନା?
ମୁଁ ରାଜନଗର ଥାନାରେ ମୁଁ ଶନିବାର ଦିନ ଯାଇକି ଦେଲି। ସେଇଠୁ ଲଞ୍ଚରୁ ମୁଁ 9ଟା ବେଳେ ବାହାରିଲି, ଆଉ ସେଠୁ ଯାଇକି 11ଟା ବେଳେ ପହଞ୍ଚିଲି କେଉଁଠି, ରାଜନଗର ଥାନା ଏଫଆଇଆର୍ ଲେଖିକି 12ଟା 2ଟା 2:30 ହେଇଗଲା।
ପୋଲିସ କ'ଣ ପଦକ୍ଷେପ ନେଲେ ଗ୍ରହଣ?
ତାପରେ ଆଇଏସି ବି ପଚାରିଲେ ଆଉ କ'ଣ କେମିତି ଆଉ କ'ଣ କରୁଛ, ଆଉ ମୁଁ ସବୁ କହିଲି। ଆଉ ତାପରେ ମୋତେ ଆଇଏସି କହିଲେ ଆଉ କ'ଣ ତୁମେ ମ୍ୟାରେଜ୍ କରିବ? ମୁଁ କହିଲି ମ୍ୟାରେଜ୍ କରିବାକୁ ହିଁ ତ ଏତେ ସବୁ କିଛି କରିଥିଲି।
କହିଲେ, ହଉ, କିଛି କଥା ନାହିଁ। ସେ ମ୍ୟାଡ଼ାମକୁ ଦେଲେ, ନାୟକ ମ୍ୟାଡ଼ାମକୁ ଦେଲେ। ଆଉ ନାୟକ ମ୍ୟାଡ଼ାମ ଯେତେବେଳେ ନେଲେ, କହିଲେ, ହଉ, ତୁମେ ଯାଅ, ତୁମେ ଡକେଇକି ଇଏ କରୁଛ। ଆଉ ତାପରେ ସେଠୁ ତାପରେ ସେକେଣ୍ଡ ଦିନକୁ ସୋମବାର ଦିନ ମୋତେ କଲ୍ ଆସିଲା। ଆଉ କ'ଣ ତ ମୁଁ ତାଙ୍କ ନମ୍ବର ନଥିଲା, ସାର୍ଙ୍କ ନମ୍ବର। କ'ଣ ତ ସୋମବାର ଦିନ ଯେତେବେଳେ କଲ୍ କଲେ, ମୁଁ କହିଲି ତାଙ୍କ ଘରେ ତ ନାହାନ୍ତି, ତାଙ୍କ ମାମୁଁ ଘରେ ଅଛନ୍ତି, ତାଙ୍କ ନମ୍ବରକୁ କଲ୍ କର। ସେ ତାଙ୍କ ସାଙ୍ଗରେ କଥା ହେଇକି ସେ ମିଶ୍ର ତାଙ୍କୁ କହିଲେ, ଆମେ କାଲି ଆସିବୁ। ଇଏ କରିକି ଯେତେବେଳେ ନହେଲା, ଇଏ କହିଲେ କାଲି ତୁମେ ଆସିବ। ମୁଁ ମଙ୍ଗଳବାର ଦିନ ଯାଇ ଦେଖା କଲି ମ୍ୟାଡ଼ାମକୁ। ମ୍ୟାଡ଼ାମ କହିଲେ, ସେ ତ ଆସିଲେନି, ଆଉ ସେ ତ ଗାଲୁଆ ମାରୁଛନ୍ତି, ଆଉ ଦେଖିବା, ତୁମେ ବ୍ୟସ୍ତ ହୁଅନି, ସେ ଆସିଲେ ଆମେ ତୁମକୁ କଲ୍ କରି ଡକେଇବୁ, ସେ ଆସିକି ଥିଲା ପରେ ଆମେ କଲ୍ କରି ଡକେଇବୁ।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ସାର୍, ଆଉ ଏଇଭଳିଆ ଇଏରେ ଗୋଟେ କହିବାକୁ ଗଲେ ମା ଭଉଣୀକି ଆମେ ସବୁ ସମ୍ମାନ ଦେଉଛେ। ଆଉ ତାପରେ ମୋ ମା ଭଉଣୀର ଫଟୋ ତାଙ୍କ ପାଖକୁ ଦିଆହେଇଥିଲା। ସେ ତାକୁ ମାନେ ଆଡ଼ ଇଏ ତାକୁ ଡବଲିଂ କରିକି ସେ ଯେଉଁ କ'ଣ ତ ଗୋଟେ ପୁଅ ସାଙ୍ଗରେ ଆଉ ତା କ'ଣ ତ ଗୋଟେ ଲେଡ଼ିସ୍ର ଖରାପ ଫଟୋ ସାଙ୍ଗରେ ଯୋଡ଼ିକି, ଦେଖ ତୋ ମା ଭଉଣୀ ଏଇଭଳିଆ ସେଇଭଳିଆ, ମୋତେ ଇନଷ୍ଟାରେ ଫେରେ ଛାଡ଼ିକି ମୋତେ ପୁରା ମାନେ ବ୍ଲାକମେଲ୍ କରୁଛି। ଆଉ ତାର ମୋର ହ୍ୱାଟ୍ସଆପ୍ରେ।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ସାର୍, ମୋତେ ଟିକେ ନ୍ୟାୟ ଦିଆଯାଉ। ଆଉ ସାର୍, ମୁଁ ବହୁତ ମାନେ କରଜ କରିକି ଆଣିଥିଲି, ମାନେ ଶ୍ରୀରାମ ଫାଇନାନ୍ସରୁ ଏବେ ଆଣିଛି, 60,000 ଆଣିଛି। ଏ ମାସ ତାଙ୍କ ଯୋଗୁରୁ ବି ମୋର 5 ତାରିଖ ଦିନ କିସ୍ତି ବି ମାଡ଼ ଖାଇଗଲା।
କେତେ ଦିନର ପ୍ରେମ ସମ୍ପର୍କ ହେଇଥିଲା?
ପ୍ରେମ ସମ୍ପର୍କ ଗୋଟେ ମାସ ସାର୍।
ଗୋଟେ ମାସ ଭିତରେ ଆପଣ 1,25,000 ଟଙ୍କା ଦେଇଦେଲେ?
ହଁ ସାର୍। ଆଉ ତାପରେ ସେଠୁ ତାପରେ ଫେରେ ବି କରଜ କରିକି ଫେରେ ଟଙ୍କା 4 ଟଙ୍କା ଲେଖା ସୁଧରେ ମୁଁ ଆଣିଛି। ଆଉ ସେଠୁ ଫେରେ ଲକ୍ଷେ ଟଙ୍କା କରଜ କରିଦେଇଛି।
ଆପଣ ଦେଖୁଥିଲେ, ମୋ ସହିତ ଯୋଡ଼ି ହେଇଥିଲେ ଜଣେ ଭିନ୍ନକ୍ଷମ ଯୁବକ, ଯାହାଙ୍କର ବୟସ 28 ବର୍ଷ ରହିଛି ଏବଂ ସେ ଭିନ୍ନକ୍ଷମ ଯୁବକଙ୍କ ଘର ହେଉଛି ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ପହରାଜପୁର ଗ୍ରାମରେ। ଏବଂ ସେ ମଧ୍ୟ ଇନଷ୍ଟାଗ୍ରାମରେ ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ, ଯାହାଙ୍କ ଘର ହେଉଛି ରାଜନଗର ବିଲିକଣା ଗ୍ରାମରେ, ଯିଏକି ସେ ତାଙ୍କଠାରୁ 1,25,000 ଟଙ୍କା ଚଞ୍ଚକତା ପୂର୍ବକ ଲୁଟି ନେଇଛନ୍ତି। ପ୍ରଥମେ ଇନଷ୍ଟାଗ୍ରାମରେ ପ୍ରେମ କଲେ, ତାପରେ ତାଙ୍କୁ ପ୍ରେମ ଜାଲରେ ଫସେଇଲେ, ତାପରେ ଜଣେ ଗୋଟେ ଲଜ୍କୁ ଡାକିଲେ ଏବଂ ଲଜ୍ରେ ମଧ୍ୟ ତାଙ୍କୁ 5 ଦିନ କାଳ ରଖିଲେ ଏବଂ ସେଠୁ ଟଙ୍କା ଆତ୍ମସାତ କଲେ ଏବଂ ପୁରା ପ୍ରି ପ୍ଲାନ୍ରେ ତାଙ୍କଠାରୁ 1,25,000 ଟଙ୍କା ଲୁଟି ନେଲେ ଏବଂ ଯାହା ଫଳରେ ସେ ଯୁବକ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଆପଣ ଶୁଣୁଥିଲେ ପୁରା କାହାଣୀ, କିଭଳି ଭାବରେ ଜଣେ ଭିନ୍ନକ୍ଷମ ଯୁବକକୁ ମଧ୍ୟ ଏପରି ମାନେ ଲୁଟା ଯାଇପାରେ। ଆପଣ ଦେଖୁଛନ୍ତି, ଏ ହେଉଛି ନବକିଶୋର ପ୍ରଧାନଙ୍କର କାହାଣୀ ଯାହା ଥିଲା ଯେ କି ସେ ଲଭ୍ ଷ୍ଟୋରି କୁହନ୍ତୁ କି ପ୍ରେମ କାହାଣୀ କୁହନ୍ତୁ, ଏବଂ ଏଇଭଳି ଭାବରେ ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଫେସବୁକ୍ରେ ମଧ୍ୟ ପ୍ରଥମେ ପ୍ରେମ ହେଉଛି ଏବଂ ଲଭ୍ ହେଉଛି, ତାପରେ ପ୍ରତାରଣା କରାହେଉଛି, ତାପରେ ଲୁଟ୍ ମଧ୍ୟ ଶିକାର ହେଉଛନ୍ତି। ସେଇଭଳି ଜଣେ ଯୁବକ ଆମ ସହିତ ଯୋଡ଼ି ହେଇଥିଲେ। ଆପଣ ଦେଖୁଥିଲେ, ସେ ବର୍ତ୍ତମାନ ନ୍ୟାୟ ଅପେକ୍ଷାରେ ରହିଛନ୍ତି, ରାଜନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ରାଜନଗର ପୋଲିସ ଥାନା ପୋଲିସ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ଅଭିଯୁକ୍ତମାନଙ୍କୁ ଗିରଫ କରିନାହାନ୍ତି କିମ୍ବା ତାଙ୍କୁ ନ୍ୟାୟ ମଧ୍ୟ ଦେଇନାହାନ୍ତି ବୋଲି ସେ ଯାହା ଅଭିଯୋଗ କରୁଛନ୍ତି। ଆଗାମୀ ଦିନରେ ସେ ମଧ୍ୟ ଯଦି ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ଏବଂ ଦରକାର ପଡ଼ିଲେ ମଧ୍ୟ ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣା ଦେବା ପାଇଁ ଯାହା ପ୍ରତିକ୍ରିୟାରେ କହୁଥିଲେ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ଲାଇଭ୍ ଟିଭି ଓଡ଼ିଆ, ନମସ୍କାର, ପ୍ରଫୁଲ୍ଲ କୁମାର ଦାସ।